ମହାନଦୀର ଉପରମୁଣ୍ଡାରେ କ୍ରମାଗତ ଭାବେ ବୃଷ୍ଟି ଫଳରେ ମହାନଦୀ, କାଠଯୋଡ଼ି ଏବଂ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ସୃଷ୍ଟି ହୋଇଛି। ଫଳରେ କାଠଯୋଡ଼ିର ଶାଖା ଦେବୀ ନଦୀର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଗତସିଂହପୁର ଜିଲ୍ଲା ଦେଇ ଏହି ଦେବୀ ନଦୀ ଜଗତସିଂହପୁର ବ୍ଲକ, ନାଉଗାଁ ବ୍ଲକ ଓ ବାଲିକୁଦା ବ୍ଲକ ସହିତ ପୁରୀ ଜିଲ୍ଲାର କେତେକ ଅଞ୍ଚଳ ଦେଇ ପ୍ରବାହିତ ହୋଇଛି। ଏହି ଅବବାହିକା ଅଞ୍ଚଳରେ ଶହ ଶହ ଏକର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇ ବିପୁଳ କ୍ଷୟକ୍ଷତି କରିଛି। ବନ୍ୟା ପାଣି ମଧ୍ୟ ସକାଳୁ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହା ଲାଗି ସମସ୍ତଙ୍କ ମନରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇଛି। ଚାଷ ଜମିରେ ପାଣି ପଶିଯିବାରୁ ଚାଷୀ ଭାଇମାନେ ତରତର ଭାବେ ପନିପରିବା ତୋଳି ଆଣୁଥିବା ସଙ୍ଗେ ସଙ୍ଗେ ଧାନ ବିଲରୁ ଧାନ ଫସଲ କାଟି ଆଣୁଥିବା ଦେଖିବାକୁ ମିଳିଛି। ନାଉଗାଁ ବ୍ଲକର ବ୍ରାହ୍ମଣୀ ଗାଁ ଏବେ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଲାଣି। ସେହିପରି ପକାମୂଳା ଗାଁର କିଛିଟା ଅଂଶ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏହି ଘଟଣା ବିଷୟରେ ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି ବିଡିଓ ରଶ୍ମିରେଖା ମଲ୍ଲିକଙ୍କ ସହିତ ଫୋନ ଯୋଗାଯୋଗ କରିଥିଲେ ଓ ବିଡିଓ ମହାଶୟ ତୁରନ୍ତ ସବୁ ପ୍ରକାରର ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ଏହି ବନ୍ୟା ପାଣି ମାଡ଼ି ଆସିବା ବେଳେ ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି। ଡ୍ରେନେଜ ବିଭାଗର ଖରାଦିନେ ନଦୀବନ୍ଧ ମରାମତି କାର୍ଯ୍ୟ କରିବାକୁ ମନେ ପଡ଼େ ନାହିଁ। ନଦୀରେ ବନ୍ୟା ଜଳ ଆସିଲେ କାର୍ଯ୍ୟ ଆରମ୍ଭ ହୁଏ। ଯେପରି କଥାରେ ଅଛି, ବାହାଘର ବେଳେ ବାଇଗଣ ରୁଆ। ଏହି କାର୍ଯ୍ୟର ମୂଳ ଲକ୍ଷ୍ୟ ହେଉଛି କିଛି ସରକାରୀ ଟଙ୍କାକୁ ହରିଲୁଟ କରି ଠିକାଦାର ଓ ବିଭାଗୀୟ ଅଧିକାରୀମାନଙ୍କ ଭିତରେ ବାଣ୍ଟି ନେବା। ତେଣୁ ନଦୀ ଆଉ ଜଳସ୍ତର ବଢ଼ିଲେ ପ୍ରଶାସନ କିଭଳି ଭାବେ ଏହାର ଦୃଢ଼ ମୁକାବିଲା କରିବ, ତାକୁ ହିଁ ଅପେକ୍ଷା।
ଆଜ୍ଞା, ଆମ ଘର ନୂଆ ବେତଣ୍ଡା ଆଉ ମୋ ନାଁ ନମିତା ବେହୁରା। ଆଉ ମୋର 20 ଗୁଣ୍ଠ ବିଲ ଭେଣ୍ଡି ଗଲା, ଆଉ 8 ଗୁଣ୍ଠ ବିଲ ପୋଟଳ, କାକୁଡ଼ି ଏସବୁ ବନ୍ୟାରେ ଧୋଇ ହେଇଗଲା। ଆଉ ଧାନ ଫସଲ ଉଜୁଡ଼ି ଆଣୁଛି, କଞ୍ଚା ଧାନକୁ ଆମେ ଅମଳ କରୁଛୁ। ଆଉ କ'ଣ କରିବୁ ଆମେ?
ଯେ ବନ୍ୟାର ଆଶଙ୍କା ଅଛି, ସେଥିରେ କ'ଣ ମାନେ ବନ୍ୟା ଯେଉଁ ହେବାର ଅଛି, ଆପଣ ବନ୍ଧୁବାନ୍ଧବ କି ଘର ଲୋକ, ଗାଁ ଲୋକ ସବୁ କେଉଁଠି ଅଛନ୍ତି?
ଆଉ ସବୁ ବନ୍ଧରେ ଅଛନ୍ତି। ବନ୍ଧ ଉପରେ ଆମେ ତମ୍ବୁ ଘର କରିକି ଆମେ ଅଛୁ। ପିଲା ଛୁଆକୁ ସବୁ ନେଇ ଷ୍ଟୋଭରେ ରୋଷେଇ କରି ଆମେ ଖାଉଛୁ। ଆଉ କ'ଣ କରିବୁ? ପାଣି ବୁଡ଼ିଗଲେ ଆମ ଚାରିପାଖ ଯାକ ପାଣି, ଆମେ କେମିତି ରହିବୁ? କ'ଣ କରିବୁ ଆମେ?
ଭାଇ, ଏ ବର୍ଷାରେ ଏ ପାଣି ହେଇକିରି ବଢ଼ି ପାଣି ବି ଆଉଛି, ତଥାପି ଧାନ ଆମର କଞ୍ଚା ଧାନ ବି କାଟିକିରି ବେହେରା ମାନେ ସବୁ ନେଉଛନ୍ତି। ଆମେ ବହୁ ଅସୁବିଧାରେ ପଡ଼ିଛୁ। କୃଷ୍ଣପ୍ରସାଦ ବ୍ୟାଙ୍କରୁ 2.5 ଲକ୍ଷ ଟଙ୍କା ଲୋନ୍ କରିକିରି ଆମେ ଚାଷବାସ କରିଥିଲୁ। କଖାରୁ ଚାଲିଗଲା, ପୋଇ ଚାଲିଗଲା, ସବୁ ଚାଲିଗଲା। ଭାଇ, ଆମେ ହତାଶ।
ଭେଣ୍ଡି ଚାଲିଗଲା।
ଭେଣ୍ଡି ଚାଲିଗଲା। ପିଲା ଛୁଆ ସବୁ ବନ୍ଧରେ ଠିଆ ହେଇଛନ୍ତି। ଆମକୁ କ'ଣ ସୁରକ୍ଷା ଦିଅନ୍ତୁ ଆଜ୍ଞା। ଆମେ ବହୁତ ହଇରାଣ, ନିରୀହ ଆଦିବାସୀ ଭଳିଆ ଆମେ ଲୋକ ତ, ଆମେ କିଛି ଜାଣିନୁ ଆଉ କ'ଣ।
କୁହ, ତମ ନାଁ କ'ଣ?
ମୋ ନାଁ ଜ୍ଞାନରଞ୍ଜନ ମହାପାତ୍ର। ଆମ ଘର ବଛାଳ ପଞ୍ଚାୟତର ବ୍ରାହ୍ମଣୀ ଗାଁ। ଆମ ଗାଁକୁ ସେମିତିରେ ରାସ୍ତା ଖଣ୍ଡେ ନଥିଲା। ଯିବା ଆସିବା କରିବା ବିଲ ହିଡ଼ରେ ଯିବା ଆସିବା କରୁଥିଲୁ। ତ ବର୍ଷା ହେଲେ ଯେଉଁ ଅସୁବିଧା ହୁଏ ସେଇଟା ତ ଛାଡ଼, ଏବେ ବନ୍ୟା ହେଇଯାଇଛି, ଯିବା ଆସିବା କରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କେହି ଆସିନାହାନ୍ତି ଆମ ପାଖକୁ। ଫୋନ୍ କଲେ ବି କେହି ରିସିଭ୍ କରୁନାହାନ୍ତି। ଆମେ ସକାଳୁ ଫୋନ୍ କରିଥିଲୁ, କେହି ରିସିଭ୍ କରୁନାହାନ୍ତି, କେହି ଉତ୍ତର ବି କିଛି ଦେଇନାହାନ୍ତି ଆମକୁ। ଆମେ ଏମିତି ପାଣିରେ ପଶି ଯିବା ଆସିବା କରୁଛୁ ଆଉ।
ବଛାଳ ପଞ୍ଚାୟତ ଲୋକ ଆମେ। ଆଉ ଆମର ସବୁ ପନିପରିବା ଯାହା କରିଥିଲୁ ପାଣି ଧୀରେ ସବୁ ବୁଡ଼ିଗଲା। ଆଉ ବନ୍ୟା ପାଣି ଆସିକିରି ଘର ଦ୍ୱାର ବି ପାଣି ହେଇଗଲାଣି। ଆମର କିଛି ସୁବିଧା ପ୍ରଶାସନ ତରଫରୁ କିଛି ନାହିଁ। ପିଲା ଛୁଆ ସବୁ ପାଣି ଘେରରେ ଘର ଉପରେ ବସିଛନ୍ତି।
ବଛାଳ ପଞ୍ଚାୟତ ଆମର ହେଉଛି ଗ୍ରାମ ହେଉଛି ପୋକାମୂଳ। ପୋକାମୂଳ ସବୁ ତ ଗଲା ଧୋଇ, ସବୁ ଧୋଇ ଯାଇଛି। ଆଜି ବି ପ୍ରଶାସନ ଗାଁକୁ ଆସିବାକୁ ନାହିଁ। ସବୁ ଏଠି ସବୁ ଘର ଦ୍ୱାର ସବୁ ବୁଡ଼ିଗଲାଣି। ଆମେ ଏଠି ଏ ଛାତ ଫାତ ଉପରେ ଅଛୁ। ସବୁ ଫସଲ ତ ସବୁ ଗଲା। ଆମେ କେମିତି କ'ଣ ଖାଇବୁ, କେମିତି ରହିବୁ? ପ୍ରଶାସନ ବି ଏତେବେଳେ ଯାଏ ବି ଦେଖା ନାହିଁ। ଆଉ ଗୋରୁ ଗାଈ ସବୁ ହଇରାଣ, ସବୁ ନେଇକିରି ବନ୍ଧରେ ଛିଡ଼ା କରୁଛୁ ଗୋରୁ ଗାଈ। ଆଉ କେମିତି ଏଥିରେ ରହିବୁ, ଯାହା ବିଚାର କରିବେ। ଆଉ ବନ୍ୟା ତ ବନ୍ୟା ମାଡ଼ି ଚାଲିଛି, ଆଡ଼େ ଘର ଦ୍ୱାର ବୁଡ଼ିଲେ ଆଉ ଯାହା ହେବ ପ୍ରଶାସନ ଯାହା ବିଚାର କରିବ। ଆଉ
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।